କନକ ନ୍ୟୁଜ୍ରେ ଖବର ପ୍ରସାରଣର ପ୍ରଭାବ। ସ୍ୱାଭିମାନ ଅଞ୍ଚଳରେ ପାଇଖାନା ଦୁର୍ନୀତିର ଆରମ୍ଭ ହେଲା ତଦନ୍ତ। ଗ୍ରାଉଣ୍ଡ ଜିରୋରେ ସ୍ଥିତି ଅନୁଧ୍ୟାନ କରୁଛନ୍ତି ଜିଲ୍ଲା ପ୍ରଶାସନର ଟିମ୍। ରାତିରେ ଖୋଲିଲା କୋର୍ଟ। ଯୌତୁକ ନିର୍ଯାତନା ମାମଲାରେ ଗିରଫ ମେଜରଙ୍କ ଶୁଣାଣି ପାଇଁ ରାତି ଅଧିଆ ଖୋଲିଲା ଭୁବନେଶ୍ୱର ଏସଡିଜେଏମ୍ କୋର୍ଟ। ଭିଡିଓ କନଫରେନ୍ସିଂରେ ହୋଇପାରିଲାନି ଶୁଣାଣି। ଆର୍ମି କଷ୍ଟଡିରେ ରହିବାକୁ ନିର୍ଦ୍ଦେଶ ଦେଲେ କୋର୍ଟ। କେନ୍ଦ୍ରମନ୍ତ୍ରୀ ରାମବିଳାସ ପାସୱାନଙ୍କ ପାଟନାରେ ହେବ ଅନ୍ତିମ ସଂସ୍କାର। ଦିଲ୍ଲୀରୁ ବିହାର ନିଆଯିବ ମରଶରୀର। ଗତକାଲି 74 ବର୍ଷ ବୟସରେ ହୋଇଥିଲା ପରଲୋକ। ବେକାର ଗଲା ପୁରନଙ୍କ ଦ୍ରୁତତମ ଅର୍ଦ୍ଧଶତକ। ଆଇପିଏଲ୍ରେ ସନରାଇଜର୍ସ ହାଇଦ୍ରାବାଦଠୁ ହାରିଲା କିଙ୍ଗସ୍ ଇଲେଭେନ୍ ପଞ୍ଜାବ। ଆଜି ଦିଲ୍ଲୀ ରାଜସ୍ଥାନ ଟକ୍କର। ଏବଂ ସାଇକେଲ ଚଲାନ୍ତୁ, ସୁସ୍ଥ ରୁହନ୍ତୁ। ସାଇକେଲ ଚଲାଇବା ଅଭ୍ୟାସକୁ ପ୍ରୋତ୍ସାହନ କରିବାକୁ ରାଜଧାନୀରେ ସାଇକେଲ ଗିରି। 13 କିଲୋମିଟର ଯାତ୍ରା କଲେ 200 ସାଇକେଲ ଯାତ୍ରୀ।